ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ବୃକ୍ଷରୋପଣ କରୁଥିଲା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ବାଳକ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବିପରୀତ ଦେଖିବାକୁ ମିଳିଛି। ବେଆଇନ ଭାବେ ଗଛ କଟାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଏହିକି ଯେ ଉକ୍ତ ସ୍କୁଲ ପରିସରରେ ଏକ ପାର୍କ ନିର୍ମାଣ ପାଇଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ ଓ ତାଙ୍କ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦେଉରାଙ୍କ ଉପସ୍ଥିତିରେ ଗଛ କଟାଯାଉଥିବା ବେଳେ ଖବର ପାଇ ସଇଁତଳା ବନ ବିଭାଗ ରେଞ୍ଜର ରାଜକିଶୋର ହଳପା ଘଟଣାସ୍ଥଳରେ ପହଞ୍ଚି କାଠଗୁଡ଼ିକୁ ଜବତ କରିଛନ୍ତି। ଏ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଜାଣିନଥିବା ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍କୁଲଠାରେ ମାତ୍ର କିଛି ଦୂରରେ ରେଞ୍ଜର ମହାଶୟଙ୍କ ଅଫିସ। ଯଦି ଏଠି ଗଛଗୁଡ଼ିକର ସୁରକ୍ଷା ଠିକ୍ ଭାବରେ ହେଇପାରୁନି, ତାହେଲେ ଜଙ୍ଗଲର ଅବସ୍ଥା କିପରି ଥିବ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ବିଷୟରେ ପ୍ରତି ଜଙ୍ଗଲ ବିଭାଗ ଧ୍ୟାନ ଦେବା ସହ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ନାଇଁ, ଏନ୍ତା ନାଇଁ। ଆମର ମାନେ ଏଇଟା ତ ଯେଇମାନେ କରୁଛନ୍ ଆଜ୍ଞା, ଏଇଟା କରୁଛନ୍। ଆମେ ଲେବର ମାନେ ମୋତେ କହିବାର ଦ୍ୱାରା ମୁଁ ପଠେଇଛେ। ମୁଇଁ ଏନେ କାମ ଏଇଟା ମୁଇଁ ନେଇ କରବାର୍ ହେଲା, ଏଇଟା ଡିପାର୍ଟମେଣ୍ଟ କରୁଛେ। ତ ତାଙ୍କର ଲାଟ୍ରିନ୍ ବାଥରୁମ୍।
କେନ୍ ଡିପାର୍ଟମେଣ୍ଟ କରୁଛି ଏଇଟା?
ଏଇଟା ଆମର ଏଜୁକେସନ୍ ଆଉ ଆମର ବ୍ଲକଟା ଦୁଇଟା ଇଞ୍ଜିନିୟର କରୁଛନ୍।
ନାଇଁ, ହେଟା ଆଜ୍ଞା ବୋଇଲେ କୁହାହେଇଥିଲା, ଆଜ୍ଞା କହିଲେ କାଟ ଯେ ଆପଣ କାଣା
ନାଇଁ, ମୁଇଁ କାଟ ନାଇଁ ବୋଲବା। ଏଇଟା ମାନେ ପରମିସନ୍ କରବାର୍ ଲାଗି ମୁଇଁ କହିଛେଁ ଆଜ୍ଞାଙ୍କୁ, ପରମିସନ୍ କର ଆର୍ ଏଇଟା କାଟିଦେମା।
ଆପଣ କହିଲେ ପରମିସନ୍ କରବାର୍ ଲାଗି, କିନ୍ତୁ ଆପଣ ପ୍ରେଜେଣ୍ଟ ଆଜି ଗଛ କଟା ହଉଛି ବିନା ପରମିସନ୍ କେନ୍ତା? ଆପଣ ଗୋଟେ ଲୋକ ପ୍ରତିନିଧି।
ଶୁଣ ତ, ମୋର ଏଣେ କିଛି ଭୂମିକା ନାହିଁ, ବୁଝିଲେ କି ନାହିଁ?
ନାଇଁ, ଆପଣ ଯେହେତୁ ଏଇନା କାମ ଦେଖ ରେଖ ସବୁ କରୁଛନ୍।
ଦେଖ ରେଖ ମୁଇଁ କାହିଁ କରମି ମୁଇଁ?
ହଁ, ମୁଁ ହେଉଛି ସନ୍ତଲା ରେଞ୍ଜ ଅଫିସର।
ଆଜି ହାଇସ୍କୁଲ
ରାଜକିଶୋର ସନ୍ତଲା ରେଞ୍ଜ ଅଫିସର।
ହାଇସ୍କୁଲ ଭିତରେ ଆପଣ ଅଛନ୍, ଗଛ କଟା ହେଇଛି କିଛି, କାଁ ହେଇଛି ସାର୍ ଏଇଟା?
ଏଟା ଆମର କ୍ୟାମ୍ପସ୍ ପାଖରେ ତ ମନେ ଖବର ଗଲା ଯେ ସେ ହାଇସ୍କୁଲ ଗଛ କାଟୁଛନ୍ ବୋଲିକିରି। ତାପରେ ଆମେ ଆସି ଯେତେବେଳେ ଦେଖିଲୁ ଗଛ ଚାରିଟା କଟିଛେ। ତାପରେ ଆସିକିରି ମାନେ ଆମେ ଯେତେବେଳେ ପଚାରିଲୁ, ସେ ସ୍କୁଲର ମାଷ୍ଟରମାନେ ଅଛନ୍, ହେଡ଼୍ ମାଷ୍ଟରମାନେ ଅଛନ୍ ସମସ୍ତେ, ତାପରେ ସେମାନେ କହିଲେ ଯେ ପରମିସନ୍ଟା କରିଛୁଁ ବୋଲିକିରି। କିନ୍ତୁ ଆମେ ଯେତେବେଳେ ଦେଖିଲୁ ପରମିସନ୍ଟା ଏବେ ତାମାନେ ତାଙ୍କର ଇଏ ରିଜଲ୍ୟୁସନ୍ଟା କରୁଛନ୍, କମିଟି ରିଜଲ୍ୟୁସନ୍ଟା ହାଇସ୍କୁଲର। ଆଉ ସେ ଗଛଟା ଚାରିଟା ଗଛ କାଟି ଦେଇଛନ୍ ଆଉ।
ଟିଟଲାଗଡ଼ କଣ୍ଟିଜେନ୍ସିରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।